କଣ ସେ ଫୋନଟା ସେତେବେଳେ ଦେଖିକି କଣ କରୁଛୁ?
ଆଉ କଣ କରିବି ବସିକିନା? 8ଟା ବାଜିଲାଣି, ଆସିକି କେହି ଗୋଟେ ଦେଖାନାହାନ୍ତି, କୁଆଡେ ଗଲେ କିରେ ସବୁ?
ସେ ବର୍ଷା ସକାଶେ କୋଉଠି ଅଟକି ଯାଇଥିବେ ଆଉ।
କଣ ବର୍ଷା ସକାଶେ? ଲୋକ 9ଟାରୁ 5ଟା ଅଫିସ ସାରିକି ଆସିଲେଣି, ବର୍ଷା ସକାଶେ।
ର, ମୁଁ ସେ ତନ୍ମେଶକୁ ଫୋନ କରୁଛି।
ଗାଲୁଆ ଗୁଡା ଏବେ ଟାଙ୍କ ଟେକିକି ଶୋଇ ପଡିଥିବେ।
ଆଉ ସେଇଠି ବା ସେ ତନ୍ମେଶ ଆସିଲେଣି।
ଆରେ ସାଙ୍ଗ, ଆରେ କଣ ଖବର?
ଆରେ ଗାଲୁଆ, ତତେ ଏଇନା ଟାଇମ ହେଲା ଆସିବା ପାଇଁ ନା?
କେତେଟା ବାଜିଲା? 8ଟା ବାଜିଲା ତ ଜମା। କଣ କାହିଁ ସେମିତି ହଉଛ?
ଆରେ ଗୋଟେ ଘଣ୍ଟା ହେଲା ଆମେ ଅପେକ୍ଷା କରୁଛେ ତାକୁ।
ବସିଛ ସତିକି ତମେ ଯେମିତି ଯାଇଥିଲ କାମ କରିବାକୁ ସେଇଭଳିଆ କହୁଛ।
ଆଚ୍ଛା ତୁ ଛାଡ, ତୁ ସିଗାରେଟ ଫିଗାରେଟ ଆଣିଛୁ ନା ଖାଲି ହାତରେ ଆଇଛୁ ବା?
କଣ ସିଗରେଟ? ମତେ କଣ ଭଳିଆ ଗଞ୍ଜଡ଼ିଆ ଭାବିଲୁ ନା କଣ?
ଆରେ ନା ରେ, ଟୋକାର ଗାଲ ଦେଖେ, ଅମୁଲ କୁଲ ପିଉଛି।
ସିଗରେଟ। ହେ, ମୋ ଗାଲ ଉପରେ ନଜର ପକଉଛ। କଣ ଅଫିସ ହେଇଗଲା।
ତୁ ଗୋଟେ କାମ କର, ତୁ ଅଙ୍ଗନବାଡି ଆଡମିସନ କର ଯାଇକିନା।
ଆବେ ହଁ, ସତ କଥା, ମୁଁ କାଲି ଯିବି ଆଡମିସନ, ଅଣ୍ଡା ଛତୁଆ ଖାଇବି।
ଗାଲୁଆ। ହଁ, ମୁଁ ଭାବିଲି ସିଗାରେଟ ଫିଗାରେଟ ନେଇକି ଆସିଥିବ। ଛାଡ, ମୋ ପାଖରେ ଅଛି ସିଗାରେଟ।
ଏ ଶୁଣ, ସେ ସିଗରେଟ କଥା ଛାଡ, ତୁ ଶଳା ରୋମିଓ କୁହ ତମ ପାଇଁ ସିଗରେଟ ଆଣିବ, ମୋ ପାଇଁ ଗୋଟେ ଅମୁଲ କୁଲଟେ ନେଇକି ଆସିବ।
ଦେଲୁ ଦେଲୁ ସାଙ୍ଗ ଗୋଟେ ମତେ। ହଁ, ରୋମିଓ କଥାରୁ ମନେ ପଇଲା, ରୋମିଓ କଥା ଶୁଣିଛ ନା ନାଇଁ?
କଣ ହେଇଛି ବା?
ଟୋକା ଏବେ ନୂଆ ନୂଆ ପ୍ରେମରେ ପଡିଛି।
ହେ,
ଆବେ ହଁ, ଆବେ ଇନଷ୍ଟା ଷ୍ଟୋରି ଆଉ ହ୍ୱାଟ୍ସଆପ ଷ୍ଟାଟସରେ ଖାଲି ଚୁମା ଚାଟି ଆଉ ରୋମାଣ୍ଟିକ ଭିଡିଓ ପକଉଛି ବା।
କଣ ବା ଜୁଲିଏଟ ମିଳିଗଲା ନା କଣ ବା ତାକୁ?
ହା, ତାର ମାସକୁ ଚାରି ଚାରିଟା ଜୁଲିଏଟ ଚେଞ୍ଜ ହଉଛି।
ଯାହା କରେ ସାଙ୍ଗ, ତାପରେ ଗୋଟେ କୃଷ୍ଣ କଳା ଅଛି।
ଭାଗ୍ୟ କରିଛି ରେ ସାଙ୍ଗ।
ହଁ ରେ,
ଆବେ କଳା ପୁରା ଖୁନ୍ଦି ହେଇକି ତା ଦେହରେ ପଇଛି।
ଯାହା କହ ସତ କଥାରେ।
ଆବେ ଲଙ୍ଗୁର କେ ହାତ ଅଙ୍ଗୁର। ଶଳା ମୁଁ କଣ କରିବି ଦେଖିଲୁ, ବଡି ଫଡି ବନଉଛି, ମାସକୁ ଏତେ ଟଙ୍କା ଖର୍ଚ୍ଚ କରିକି ଜିମ୍ ଯାଉଛି, କିନ୍ତୁ ଟୋଟାଲ ଗୋଟେ ଝିଅଟେ ପଟୁନି।
କଣ ଲାଭ ତୋର ଜିମ୍ ଯାଇକିନା? ତାକୁ ଦେଖିଲୁ ଗଲା କୁଆଡେ ସିଏ?
ଏ ଜାଣିବା, ତାକୁ ଫୋନ ଲଗେଇଲେ, ଫୋନ ଲଗା, ଫୋନ ଲଗା।
ତାକୁ ଲଗାଅ ଫୋନ।
ରହିଲେ ମୁଁ ଫୋନ ଲଗାଏ। ଗଲା କୁଆଡେ?
ଫୋନ ବିଜି ବିଜି ଆଉଥିବ କି କଣ ଆଗ ଦେଖେ।
ଆବେ ହେଇ, ଅନ୍ୟ କଲେ ବ୍ୟସ୍ତ।
ତାରେ ନା ରେ ନା ନା।
କାଟିଦେଲା ବେ।
ହେଲା नारी का माया, दोस्त जाए भाड़ में, टोकी पहले आ जाए मेरे हाथ में।
ଆରେ କଣ କରିବା କହିଲୁ ସାଙ୍ଗ, ଚାକିରି ବାକିରି ଗୋଟେ ମିଳୁନି, କଣ କରିବା କହିଲୁ?
ଚାକିରି ଚାକିରି କଣ କରିବ ବେ? ଖାଅ ପିଅ ଅୟସ କର, ବିନ୍ଦାସ ବୁଲ, ଖଟି କର।
ହଁ, ବାପା ଗୋଟେ ରାସନ ଦୋକାନ ଅଛି ତ, ସେଇଥିପାଇଁ ଏମିତିଆ କଥା କହୁଛି।
କଣ ବାପାର ପଇସା ଥିଲେ କଣ ହବ? ଆମେ ଆଜି ରୋଜଗାର କରୁନେ, କାଲି କରିବା। କଣଟା ବାସିଗଲା ସେଠୁ?
ତତେ ସବୁ ମାନେ ହାଲକା ନଉଛି କଥା ଗୁଡାକ।
ବାପା ବହୁତ ଗାଳି କରୁଛି ରେ ସାଙ୍ଗ।
ବିଶ୍ୱାସ କରିବୁନି ସାଙ୍ଗ, ମୋ ଘର ପାଖ ସାଇଡ ଘର ସେ ଟୋକା ଗୋଟେ କଣ ତାଙ୍କର ନେଭିରେ ପାଇଛି ଯେ, ସେଇ କଥା ତା ବୋଉ ଆସି ଡେଲି ମୋ ବୋଉ ପାଖରେ କହୁଛି।
ସେ ଡେଲିକା ଡେଲି କଥା ସେ ସବୁ ଏମିତି ଘରେ ଶୁଣିବାକୁ ପଡିବ। ଏକାନେ ପୁରେଇବୁ, ସେକାନେ ବାହାର କରିବୁ।
ତୁ ଥରେ ଆସିଲୁ ମୋ ଘରକୁ ଆସିଲୁ, ମୋ ବାପା ତାନା ଶୁଣିବ, ଇଏ ଆଉ ଆସିବନି, ତୁ ଆଉ ଆସିବୁନି ପୁଅ ଘରକୁ।
ସେ ଗପ ଶୁଣା ନା ହେଲା, ଗପ ଶୁଣି ଶୁଣିକି ମତେ ଆଜି ବୟସ ହେଇଗଲାଣି ଆସି 24। ଏବେ ଶଳା ରୋମିଓ ଗଲା କୁଆଡେ?
ହେ ବା ଆଇଲାଣି ହେଇ। ଆରେ
ଶଳା ଡିହାଳିଆ ଖଣ୍ଡେ ତୁ। ଏଇରେ
ଦେଖ ତା ଷ୍ଟାଇଲ ଦେଖ, ଜୋତା ପେଣ୍ଟ, ଆରେ ଦେଖ ଜୋତା, ନୂଆ ଜୋତା।
କଣ ତାକୁ କହିବ?
କହନା କହନା, କି ଟେନସନ ମୋ ମୁଣ୍ଡରେ।
ଆରେ ଆର କି ଟେନସନ?
ତୋର କି ଟେନସନ କିରେ? ଲାଇଫ ତ ଏନ୍ଜୟ କରୁଛୁ, ଟୋକି ପଟେଇ ବୁଲୁଛୁ।
ଆଉ କଣ ନା,
ନା, ଭଗବାନ ତୋରି ଭଳିଆ ଟେନସନ ସମସ୍ତଙ୍କୁ ଦିଅନ୍ତୁ ରେ।
ଚିକିଣିଆ ଟୋକାଟାରେ
ଟୋକାର କଲର ଚେଞ୍ଜ ହେଇଗଲାଣି ରେ।
ତମେ ସେମିତି କହିକି ଭାଇ ମତେ ଖୁଣି ଦିଅନି ରେ।
ନା ଶଳା ଟୋକି ଏନ୍ଜୟ କରିଲା ବେଳକୁ ତୋ ପାଖରେ ଗୋଟେ କାମ କର, ଅମୁଲ କୁଲ ନେଇକି ଆସୁନୁ।
ପୁଣି ବୋଲି ସାର୍ଟ କାଇଁ ଗୋଟେ ଦଉଛୁ?
ଅମୁଲ କୁଲ ତୋ ପାଇଁ ଯିବି ଆଣିବାକୁ?
ଆଉ କଣ?
ଇଏ ବସିକି ଏଠି ବରାଦ ଦଉଛି ସମସ୍ତଙ୍କୁ। ମୁଁ ଭାବିଲି ଆଇଲା ଲେଟରେ ଆଇଲା, ମୁଁ କହିଲି ସିଗାରେଟ ନେଇକି ଆସିବ, ନା ସିଗାରେଟ
ମତେ
କିଛି ଆଣିନାହିଁ ରେ।
ଆଣିନି
ଏମାନଙ୍କ ଭଳିଆ କଥା ଗଞ୍ଜଡ଼ିଆ ଭାବୁ।
ଶଳା ଏଇଟା ପକ୍କା କହନ୍ତି, ଏଇଟା ପାଖେ ସିଗାରେଟ ନାହିଁ।
ନା ବା, କହୁଛି ମୁଁ ଜିମ୍ ଯାଉଛି।
ହା, ତୁ ଦେଖିଛୁ କୋଉଦିନ ମୁଁ ସିଗରେଟ ଟାଣିଲା ବେଳେ?
ଆରେ ଏବେ କହୁ।
ଅମୁଲ କୁଲ ଯା ନେଇକି ଯା, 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 ଗୋଟେ ଅମୁଲ କୁଲ।
ଆଉ ତତେ କଣ କହିବି, ତୋ ମୁଣ୍ଡ କାମ କରୁନି। ଛାଡ ଛାଡ, ସେ କଥା ଛାଡ।
ଛାଡ, ତୁ ତାକୁ କିଛି କହନା। ସେ ନା ଟିକେ ଆଇଛି, ଟିକେ ମୌସମରେ ଆଇଛି।
ନା ନା, ଜିନିଷ କଣ କହିଲୁ? ଟୋକି ବୁଲିବାକୁ ଟୋକା ପାଖରେ ପଇସା ଅଛି, ସାଙ୍ଗମାନଙ୍କୁ ଦେଲା ବେଳକୁ ପଇସା ନାହିଁ।
ସେତେବେଳେ ପଇସା କୋଉଠୁ ବାହାରିବ?
ସେମିତି କହିବୁନି ଭାଇ, ସେମିତି କହିବୁନି।
ଆଉ କେମିତି କହିବି?
ସେ କଥା ଛାଡ, ଗୋଟେ ପ୍ଲାନ୍ ଫ୍ଲାନ୍ କର, କୁଆଡେ ଗୋଟେ ବୁଲିବାକୁ ଯିବା ଆଜି ରାତିରେ।
ଆଉ କେମିତି କହିବି?
ଆରେ ହଁ,
ଆରେ ହଁ, ସତ କଥା ତ। ବେ ରାତି ବେଳା ଟିକେ ବୁଲିଲେ ମଜା ଆସେ।
ବହୁତ ଦିନ ହେଲାଣି ବୁଲାବୁଲି ହେଇନି।
ଚାଲ ନାଇଟ୍ ଆଉଟ୍, କଣ କହୁଛୁ?
ଚାଲ।
ପାଗଳ ନା କଣ? ରାତି ବେଳା ଯିବା ବୁଲିବାକୁ?
ହଁ ମ, କଣ ତୁ ଏମିତି ହଉଛୁ?
କଣ ଏମିତି ହଉଛି?
କଣ ପାଗଳ? ପାଗଳ କଣ?
ନାଇଁ ନାଇଁ, ରାତି ବେଳା ସେଫ ନୁହଁ, ରାତି ବେଳା ଯିବାନି, ଦିନରେ ଯିବା ଯଦି କୁଆଡେ ଚାଲ।
ଏଇଟା ଖାଲି ସବୁବେଳେ ଛେରକୁରା ଭଳିଆ ହଉଛି।
ଛେରୁକୁରାଟା ପୁରା ଏଇଟା ବି।
ଶୁଣୁ ଶୁଣୁ ଶୁଣୁ, ରାତି ବେଳା ବୁଲିବାର ଯୋଉ ମଜା, ସେ ମଜା ଦିନ ବେଳା ନାହିଁ।
ତୋ ବାପା କଥା ଜାଣିନୁ? ଆରେ ସାଙ୍ଗ, ମୁଁ ବୁଝିଲି ଯେ, କିନ୍ତୁ ବାପାଟା କେମିତିଆ ଲୋକ ତୁ ଜାଣିନୁ। ବାପା ଯଦି ଜାଣିବ ମତେ ଘରୁ ତଡ଼ିଦବ, ଜାଣିଛୁ ନା ନାଇଁ?
କିଛି କିଛି ସେ ରଙ୍ଗ ନାହିଁ, ଆରାମସେ ଯିବ ବୁଲିବ। ଏଇଟା ଖାଲି ସବୁବେଳେ ଡରେ, ଏଇ ସବୁ ମତେ ଚିଡଚିଡ ଲାଗେ।
ନା ନା, ଦିନରେ ଯିବା, ରାତିରେ ନୁହଁ।
ନା ନା, ଶୁଣୁ ସାଙ୍ଗ, ଯିବା ବୁଲାବୁଲି।
ସାଙ୍ଗ,
ଶୁଣୁ ସାଙ୍ଗ, ଯିବା ବୁଲାବୁଲି କରିବା, ଏନ୍ଜୟ କରିକି ଆସିବା।
କଣ ଏନ୍ଜୟ? ରାତିରେ ଯଦି କିଛି ଅସୁବିଧା ହେଲା?
କିଛି ଅସୁବିଧା ହବନି, ଆମେ ଅଛୁ, କିଛି ଅସୁବିଧା ହବନି।
ଥରେ ହଁ କରିଦେ।
ଯିବା ଆରାମସେ ବୁଲାବୁଲି ମସ୍ତି କରିକି।
ପକ୍କା କିଛି ଅସୁବିଧା ହବନି ତ?
ନା,
ଭାଇ କହିଲି ବା, କିଛି ଅସୁବିଧା ନାହିଁ, ଆମେ ଅଛୁ। କଣ କହୁ ସାଙ୍ଗ?
ଆରେ ସବୁ ତ ହେଲା, ସମସ୍ତେ ତ ରାଜି ହେଲେ, ଯିବା କୋଉଥିରେ?
ଆରେ ସେଇ ତ କଥା ପଡିଛି।
କୋଉଥିରେ କଣ ଆସୁ ଗାଡିରେ?
ଆରେ ହଁ,
ହଁ,
ତା ଗାଡିଟା କୋଉଦିନ କାମରେ ଆସିବ?
ଆଚ୍ଛା ତୋ ଗାଡିରେ ଯିବା।
ମୁଁ ଏଇନା ରାତିରେ ଗାଡ଼ିଟା କେମିତି ବାହାର କରିବି?
କେମିତି ବାହାର କରିବୁ କଣ? ତୋରି ଗାଡିରେ ଯିବା, ତୁ ଗାଡିଟା ନେଇକି ଆସିବୁ।
ଆରେ ବାପାଙ୍କ ପାଖରେ ଗାଡି ଚାବି।
ଆରେ ଘରେ ଯାଇ ତୁ ଦେଖେ, ବାପା ତୋ ଛାତରେ ଚାବି ରଖନ୍ତି, ସେଠୁ ଚାବିଟା ତୁ ନେଇକି ପଳେଇ ଆସିବୁ।
ମୋ ଘର ନା ତୋ ଘର? ତୁ ଜାଣିଛୁ ବାପା କୋଉଠି ରଖନ୍ତି?
ଆରେ ଥରେ ତ ଯାଇକି ଦେଖେ।
ଆରେ କି କଥା, ସେ ଘରେ ତୁ ରହୁଛୁ ନା ଆମେ ରହୁଛୁ? ଗାଡି ଚାବି
ଆରେ ଏତେ ବାଧ୍ୟ
ଦେଖ
କୋଉଠି ରହୁଛୁ ଜାଣିନୁ?
କରୁଛୁ।
ଦେଖ, ଗୋଟେ କଥା ହଉଛି, ରାତିରେ ଯିବା ସେଫ୍ ନୁହଁ। ତାପରେ ରାତିରେ ତ ମତେ ଡାକିକି ନଉଛ।
ଶୁଣୁ ଶୁଣୁ ଭାଇ, ତୁ ସେ ପ୍ରବଚନ ଆମ ଆଗରେ ଶୁଣାନା।
ସିଧା କଥା, ଚାବି ଆଣେ, ଯିବା ଆଜି ରାତିରେ ବୁଲିବା ପାଇଁ। ଏତେ ଗପ, ଏତେ ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। କଣ କହୁଛ, ଯିବା?
ତାହେଲେ deal final.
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 Final. ଏ ଚାଲ। ଏବେ ହାତଟା ଥୋ।
କିଛି ହବନି ତ?
ଏଇ ତ ଆଉ ପିଲାବେଳେ ଅମୁଲ ଅଧିକା ଖାଉଥିଲୁ ବୋଧେ।
ଚାଲ।
ଦେଖ, ମତେ ନେଇକି ଯାଉଛ।
ଚାଲ, ସେ ରଙ୍ଗ ଦେଖା ନା, ଚାଲ ଯିବା। ଏଇ ଶୁଣ, କହିଦଉଛି, ସବୁ ଚୁପଚାପ ଘରକୁ ଯାଅ, ଖାଇ ପିଇ ରେଡି ହେଇକି ବାହାରି ଯିବ। ଶୁଣୁ, 11ଟା ବେଳେ ଯେମିତି ଗାଡି ଆସି ଆମ ଘର ଛକ ପାଖରେ ଲାଗିଯାଇଥିବ, ଠିକ ଅଛି?
ମତେ ଚାପାରେ ଚାବି ବାହାର କରିବା ପାଇଁ
ତୁ କେମିତି ଆଣିବୁ ସେଟା ଆମେ ଜାଣିନୁ, କିନ୍ତୁ ଭାଇ ଗାଡି ଆସି 11ଟା ବେଳେ ପହଞ୍ଚିବା ଦରକାର। ଏଇ ତମେ ତମେ
ରାତି ଫୁଲ ଏନ୍ଜୟ ହେବା ଦରକାର।
ଠିକ ଅଛି।
ଦି ଜଣ ଯାକ।
ଠିକ ଅଛି, ଶୁଣ, ସବୁ କରିବା ଯେ, କିନ୍ତୁ ସକାଳ ହବା ପୂର୍ବରୁ ପଳେଇ ଆସିବା।
ସକାଳ
ବାପା ଉଠିଲା ପୂର୍ବରୁ ଘରେ ଗାଡି।
ସକାଳ ହବା ଆଗରୁ ଆମେ ଘରେ ଆସି ଶୋଇଥବା।
ଶୁଣ, ତୁ ଗାଡି ନେଇକି ଆ, ମୁଁ ଆମ ଛକ ପାଖରେ ଥିବି ଖାଇ ପିଇକି। ତମେ ଦିଟା ଯାକ ତମ ଛକ ମୁଣ୍ଡରେ ଛିଡା।
ଟାଇମ କେତେଟା ହେଲାଣି? ଏଇନା 10ଟା ବାଜିଲା।
ଜଲ୍ଦି ଜଲ୍ଦି ଯାଅ, ଡେରି କର, ଜଲ୍ଦି ଜଲ୍ଦି ଯାଅ, ଖାଇ ପିଇକି ବାହାର। ଏ ରୋମିଓ, ଏ ରୋମିଓ, ଗପ ବନ୍ଦ କର, ଜଲ୍ଦି ଯା,
ମୁଁ ଚାଲିଲି।
ଲେଟ୍ ହବ 1 ବଜାର। ମୁଁ ଗାଡି ନେଇକି ଆସିଲେ ରେଡି ହେଇକି ଥିବୁ।
ଏ ରୋମିଓ। ରୋମିଓ, ଖାଇ ପିଇକି ସବୁ।
ଟାଟା, ଟାଟା।
ଚାଲ।
ଏ ଚାଲ ଚାଲ ଚାଲ। ଏଇ ଗାଡି ନେଇକି ଆସିବୁ।
ନେଇକି ଆଉଛି ବାହାର। ଆରେ କୁଆଡେ ଗଲେ କିରେ ସେମାନେ? ଜାଣିଛୁ ଏରିଆରୁ ବାହାରିବାର ଅଛି ଆମକୁ। ବାପା ଦେଖିଲେ ଏଇନା ଟେନସନ କେତେ। ମୁଁ ତାକୁ ଫୋନ ଲଗାଇର।
ଲଗେଇଲୁ, ଫୋନ ଲଗେଇଲୁ।
10:30 କହିଥିଲେ। ଆବେ ଫୋନ ଉଠଉନି।
ସିଏ ଶଳାଟା କୋଉ ଠିକ ଟାଇମରେ?
ଏଇଥିପାଇଁ ମୁଁ ରାତିରେ ଗାଡି ବାହାର କରୁନି। ଏଇନା ଦେଖ, ବାପା ଏଇନା ଜାଣିବେ ମାନେ ସରିଗଲା ସବୁ ଗାଡି ନା ଆଉ ବାଳ କିଛି ମିଳିବନି ଆଉ।
ଆରେ ହେଇବା ପେଲେଇ ପୁଅ ଆଇଲାଣି।
ଦେଖ ଟୋକାକୁ ଦେଖ, ଲେଟ୍ କରିକି କେମିତି ରଙ୍ଗ ଦେଖି ଯାଉଛି ଦେଖ। ଏ ତତେ ଟାଇମ ଫାଇମ ଜଣା ପଡୁନି ନା ରେ?
କଣ କରିବି ସାଙ୍ଗ, ବାପା ତ ଶୋଇଲେ ଆସିବି।
ତୋର ସବୁବେଳେ ହିଁ ଏଇ ଲେଟ୍।
ସରି ସାଙ୍ଗ।
ତୁ ଗାଡିରେ ବସ, ତୁ ଗାଡିରେ ବସ। ଏ ତ ଲେଟ୍ କରୁଛି, ବାହାରିବି ଏଠୁ ଯେତେ ଶୀଘ୍ର ମୁଁ କହୁଛି, ଏ ଶଳା ଶୁଣିବାର ନାହିଁ।
ଶଳା କୁଆଡେ ଗଲେ କିରେ? ଶଳା ଆସିକି 11:30 ହେଲାଇଁ। ଶଳା ଆଉ ବାପା ଭୟରେ ରହିଗଲାନି ତ। ହେଲେ ପୁଅ ତା କଥାରେ ବିଶ୍ୱାସ ନାହିଁ। ଆଉ ଯଦି ନ ଆଇଲେ କବାଟ ତ ବନ୍ଦ ହେଇଯିବଣି ମୋର। ହେଲା ରାତିରେ ଆଜି ମୁଁ କାକେରା। ଆଉ କୁଆଡେ ଗଲେ ସେଗୁଡାକ? ଆଇଲା ଆଇଲା। ଆରେ ବାବୁ, ଆ ଆ ଆ। ଆରେ କୁଆଡେ ଯାଇଥିଲେ କିରେ? ଆରେ ପୁଅ, ତମକୁ ଟାଇମ ଜଣା ପଡୁନି ନା?
ଆରେ ମୁଁ ଏକୁ ନେଇକି ଆସିଲି। ଲେଟ୍ କରୁଛି ବା ୟାରି ପାଇଁ, ୟାରି ପାଇଁ ଲେଟ୍।
କରିବି ସାଙ୍ଗ, ଆସୁ ସବୁ କଥା ଜାଣିଛି।
ଆସୁ ଯାଇଲେ କଣ ହବ? ଆସୁ ଯାଇଲେ କଣ ହବ?
ସରି ତ କହିଛି।
ସବୁବେଳେ ତମ ଡେରି ଯାଇଲ, ସବୁ କଥାରେ ଡେରି।
ନାଟର ଗୋବର୍ଦ୍ଧନ ଏଇ ଟୋକା।
ଆରେ ଏ ଏ ତମେ ଚାଲ ବସ, ନହେଲେ ମୋ ବାପା।
କହିଛି ସାଙ୍ଗ।
ଏ ବାବନ, ଚାଲ ବସ। କଣ ତୁ ଗାଡି ଚଲେଇବୁ?
ହଁ।
ହଁ, ଆମେ କଣ ଯାଉଛୁ ଦଶ ଭୋଜି ଖାଇ?
ନାଇଁ ନାଇଁ ନାଇଁ, ମୁଁ
ଏ ସେ ରୋଲ କରନା ତୁ।
ଆସୁ, ତାକୁ ଗାଡି ଦେ।
ଏ ରୋମିଓ, ପଛକୁ ଯା, ପଛକୁ ଯା। ରୋମିଓ,
ଆସୁ କଥା ମାନ। ତାକୁ ଗାଡି
ଭାଇରେ ନୂଆ ଗାଡି
ଏ ସେ ନୂଆ ପୁରୁଣା ପରେ ଦେଖିବୁ, ସେପଟକୁ ଯା।
ଦେଖିକି ଚଲେଇବୁ।
ହଁ, ତୁ ଚିଲ୍, ମୁଁ ଅଛି, ଚିଲ୍। ଚାଲ ଚାଲ ଚାଲ।
ଦେଖିକି ଧୀରେ ଧୀରେ ଗାଡି ଚଲା।
ହଁ ରେ ଭାଇ, ତୁ ଟେନସନ ନେ ନା, ମୁଁ ଅଛି।
ଗାଡି କିଛି ହେଇଗଲା ଭାଇ, ଫସିଯିବି ରେ ଘରେ।
କିଛି ହବନି, ମୁଁ ଅଛି, ଚାଲ।
ବହୁତ କଷ୍ଟରେ ଚାବି
କଣ ସବୁ ରେଡି ତ? ଚାଲ ଚାଲ ଚାଲ। ହେ, ତୁ ସେ ନୂଆ ପୁରୁଣା
ଆରାମ ଆରାମ ଚଲା।
ମୁଁ କଣ କହୁଥିଲି କହିଲ?
କହୁନୁ।
ପଳେଇ ତ ଆଇଲେ। ଆଁ, ବର୍ତ୍ତମାନ ଆମ ପୋଜିସନ ଟା କଣ?
ତୁ ଜାଣିଥିବୁ।
କଣ ମୁଁ ଜାଣିଥିବି? ଶୁଣୁ, କଣ କହୁଥିଲି କହିଲୁ? ଆରେ ଭୋକ ତ ମରିଗଲା, କିନ୍ତୁ ଢୋକ ହେଇନି ରେ।
ମୁଁ ବି ସେଇ କଥା ଭାବୁଥିଲି, କଣ ଗୋଟେ ଖାଲି ଖାଲି ଅଛି।
କଣ ଟିକେ ହେଲେ ହେଇଥାନ୍ତା।
ହବ, ସ୍ପନ୍ସର କିଏ କରିବ ସେଇଟା କୁହ, ସବୁ ହବ।
ଆରେ ହେ ଏଇ ବାବୁ ଆମର ସ୍ପନ୍ସର।
ଆରେ ହେ ଛତରଖିଆ ରୋମିଓ, ତୁ ବା ଗୋଟେ କଣ ନୂଆ ଫୋନ ଆଣିଛୁ?
ଆରେ
ନୂଆ ଫୋନ ଆଣିଛି ବୋଲି ତମକୁ କଣ ପାଟି ଦେବି?
ନାଇଁ ବା।
ତମେ ଆଇଛ ଗାଁରୁ ଆଉ
ହଁ, ଏ ମତେ କହିଲା, ମୁଁ ଗାଡି ନେଇକି ଆସିଲି।
ମୁଁ ତତେ କହୁନଥିଲି ସେଠି ଖଟିରେ ଇଏ ଟୋକିଙ୍ଗି ଦବା ପାଇଁ ୟା ପାଖରେ ପଇସା ଅଛି।
ହଁ, ଝିଅକୁ ତା ପାଇଁ ପଇସା ଅଛି ନା ହେଲେ।
ବାସ୍ ସାଙ୍ଗ, ତୁ ଠିକ କହୁଥିଲୁ।
ଶୁଣ, ଏତେ କଥା ନାହିଁ ବାବୁ, ଶୁଣ, ଗାଡି ସିଧା ଯିବ, କାଉଣ୍ଟରରେ ଲାଗିବ, ଆଉ ପେମେଣ୍ଟଟା ରୋମିଓ କରିବ।
ହଁ,
ୟେସ୍।
ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି।
ଏ ଶୁଣୁ,
ଶୁଣୁ, ସେ ମତେ କହନା ସେଗୁଡା ସବୁ, ମୁଁ ଜାଣିନି ଭାଇ।
ଯେମିତି ଗାଡି ପାଇଁ ୟାକୁ ତେଲ ମାରିକିରି ଗାଡି ଆଇଲା, ସେମିତି ହେଲେ ତୁ ବି ଦବୁ ମାଲଟା ବର୍ତ୍ତମାନ।
ତଣ୍ଟି ଓଦା ହବା ଦରକାର।
ବାସ୍,
ବାପାଠୁ କେତେ ଟେନସନରେ ମୁଁ ବି ବାହାରିକି ଆସିଲି।
ମୁଁ ବି ଭାଇ ବାହାରିକି ଆଇଛି ରେ ଭାଇ।
କଥାବାର୍ତ୍ତା ସରିଲା, ଦବ ସିଏ, ଚାଲ।
ଚାଲ ବା, ଚାଲ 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 ଚାଲ, ସେ ଦବ, ତୁ ଚାଲ।
ଚାଲ।
ବାବା ରୋମିଓ, ଗାଡି ଆସି ଜାଗା ମୁଣ୍ଡରେ ଲାଗିଗଲା, ଯାଅ ଗୋଟେ ପେଟି ଉଠେଇ ଆଣ।
ହଁ,
ହଉ ଯାଉଛି।
ଜଲ୍ଦି ଯା, ଶୁଖିଗଲାଣି ବା, ଯା ବା, ଟଲି ଟଲିକି ଯାଉଛି।
ଯା ରେ ପୁଅ ଯା, ଏତେ ଲେଟ୍ କରନା। ହଁ ଭାଇ, ରେଡି ତ?
ରେଡି, ଏନ୍ଜୟ।
ଏବେ ଆସିବ ମଜା।
କିରେ, କହୁଥିଲୁ ପରା ଆସିବୁନି ବୋଲି, ଆରେ ଆସିନଥିଲେ ମଜା କୋଉଠୁ ପାଇଥାନ୍ତୁ?
ଭାଇ, ମୁଁ କଣ କରିବି ସାଙ୍ଗ, ମତେ ବି ଭାରି ଇଚ୍ଛାରେ ବୁଲିବା ପାଇଁ, କିନ୍ତୁ ମୋ ବାପାଟା ଯୋଉଭଳିଆ ଲୋକ, ହିଟଲର ରେ ଘରର।
ଆରେ ସେଟା ସମସ୍ତଙ୍କ ଘରରେ, ଆସେ ଥରେ ଥରେ ଆସିବୁ, ଏନ୍ଜୟ କରିବୁ ନା ଆଉ।
ଯାହା କହ ସାଙ୍ଗ, ମାନେ ଏ ଲାଇଫରେ ସତ କଥା କହୁଥିଲେ ବଢିଆ ଲାଇଫ। ପିଇବ, ଖାଇବ, ବୁଲିବ, ନୋ ଟେନସନ।
ଏନ୍ଜୟ ଦେଖିଲୁ ଆମ ରୋମିଓକୁ, ଟୋକା ଏନ୍ଜୟ କରୁଛି ନା ନାଇଁ?
ତମ ଭଳିଆ ସାଙ୍ଗସାଥି ଥିଲେ ଏଇଭଳିଆ ଏନ୍ଜୟମେଣ୍ଟ ହବ।
ଏବେ ସତର୍କିଆ ରୋମିଓ, ଏବେ ସେ ରାଜା କଣ କିଛି କହୁନି, ଶଳାକୁ ନିଶା ହେଇଗଲା ନା ଶୋଇ ପଡିଲା ବା?
ଏ ଏ ଏ ରେ ରାଜା, ଆରେ ନିଶା ବିଶା ହେଇଗଲା କିରେ ତୋତେ?
କର ସାଙ୍ଗ। ନାଇଁ ରେ, କଣ ନିଶା?
କଣ କହିଲା? ହୁଁ ହୁଁ ନା ଢୁଁ? ଆରେ ରୋମିଓ ଦେହରେ କୃଷ୍ଣ କଳା ଅଛି, ଆମ ଦେହରେ ସେଟା ନାହିଁ।
ଆରେ ରୋମିଓ, ତୋର ସେ ଜାଗାରେ କଳା ଦେଇ ଅଛି କିରେ?
ଶୋଇପଡ଼ିଲା ନା ନିଶା ହେଇଗଲା ବେ ତାକୁ?
ଆରେ ତ ନିଶା ହେଇଗଲା କିରେ ରାଜା? ଆରେ ତାକୁ ଦେଖିଲୁ, ରୋମିଓ ନିଶା ହେଇଗଲାଣି, ଶଳା ଗଳି ଗାଳି ପଡିବ, ତା ଧରିବ ଏବେ।
ଆବେ ଗୋଟେ ବଢିଆ ଜାଗାଟା ଜାଣିଛି ହେଲା, ତୁ ବ୍ୟସ୍ତ ହନା ସାଙ୍ଗ, ପୁରା ନିଛାଟିଆ ରାସ୍ତା, ସର୍ଟକଟ ପୁରା ଯାଇକି ଜାଗା ମୁଣ୍ଡରେ ଜଲ୍ଦି ପହଞ୍ଚେ ହେଲା।
କୋଉଠି ବେ? ଏଇଭଳିଆ ନିଛାଟିଆ।
ତୁ ଟେନସନ ନେ ନା, ଗାଡି ବର୍ତ୍ତମାନ ପୁରା ସେଇଠି ଲଗେଇବି, ପୁରା ଗୁପଗାପ କିନା ଉଠିକି ଯିବା।
ତୁ ସକାଳୁ ସୁଦ୍ଧା ସାଙ୍ଗ ପହଞ୍ଚିବା।
ତୁ ଟେନସନ କାଇଁ ନଉଛୁ? ଆମେ ଏନେ ଯଦି ଏନ୍ଏଚ ରେ ଯିବା ଆମକୁ ଡେରି ହବ, ଆମେ ଏନେ ସର୍ଟକଟ ଧରିବା, ପୁରା ଯାଇକି ଭସ୍ କିନା ପହଞ୍ଚିବା, ସକାଳ ହବା ଆଗରୁ ଆସି ଘରେ।
ହଁ,
ବାପା କଣ ଜାଣିବ, ବାପା ଉଠିଲା ବେଳକୁ ପୁଅ ଘରେ ଶୋଇଛି।
ମତେ ନିଶା ହେଇଗଲାଣି ରେ ସାଙ୍ଗ।
କଣ ନିଶା? ତୁ ଗୋଟେ ଏଡେ ବଡ ଟୋକାଟା, ତୁ ଆହୁରି ଏନେ ତିନିଟା ବିୟର ପିଇବୁ।
ଗୀତ ଲଗଉନୁ ସାଙ୍ଗ, ଗୋଟେ ଖାଲି ଖାଲି ଯାଉଛନ୍ତି, ଗୀତ ଲଗଉନୁ।
ଆବେ ହଁ ବେ, ମୌସମ ଟା ଦେଇଛି, ଗୀତ ଟିକେ।
ଗୀତ।
ଚମେଲି ହାय ହାय ଏ ଚମେଲି ହାय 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 ଚମେଲି ହାय ହାय ଏ ଚମେଲି ହାय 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 ଚମେଲି ହାय ହାय ଏ ଚମେଲି ହାय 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 ଚମେଲି
ଆବେ ନାଚେ, ଧୀରେ ଚଲା ରେ।
ଆରେ ଦେଖି ବର୍ଷା, ଆବେ ବର୍ଷା ଧୀରେ ଚଲା ତୁ।
ଶଳା ଗାଡି ପୁରା ଉଡିବ।
ସାଙ୍ଗ, ଏ ଲେଫ୍ଟ ସାଇଡ ରେ ଗୋଟେ ସର୍ଟକଟ ରାସ୍ତା ଅଛି।
ହଁ,
ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ଆରେ ମୁଁ ଯୋଉ କହୁଥିଲି ସର୍ଟକଟ।
ହଁ ଭାଇ, ସେଇପଟେ ଯା ହେଲା,
ଆରେ ଓହୋ ଭାଇ, ଚାଲ ଚାଲ ଚାଲ,
ମୁଁ ଦେଖିନି, ମୁଁ
ସେଇପଟେ
ସେଇଠି ଗଳିছে, ସେଇ ହଁ, ସେଇ
ଦେଖିନି। ଏଇଠି
ସେଇଠି ବାହାପରୁ ପଳେଇଆ।
ତ, ହଁ ସେଇ ତ।
ଆବେ କୁଆଡେ ନେଇ ପଳେଇଲୁ? ଏଇଟା କୋଉ ରାସ୍ତା ବେ?
ବେ ଏଟା ପୁଣି ଡରିଲା ବେ ରୋମିଓ, ଦେଖ ବେ, ଏଟା ଶଳା ପୁଣି ଡରୁଛି, ଖାଲି ଡର।
ଖାଲି ଡରିଲା ରେ, ଏଇଟା କୋଉ କୂଳକୁ ନୁହଁ।
ତୁ ହବୁନି ସାଙ୍ଗ, ଜାଣିଲୁ ତୁ।
ଆବେ ନିଶା ହେଇଗଲା, ମୁଁ ଜାଣିପାରୁନି କୋଉ ରୋଡ ଏଇଟା।
ନିଶା ସବୁବେଳେ ଗୋଟେ ବି ନିଶା ହେଇଯାଉଛି, ତୋତେ ଆଉ କଣ କହିବି? ଆରେ ତୋ ଭାଇ ଅଛି, ତୁ ଡରୁଛୁ କଣ? ଚାଲେ, ମୁଁ ଅଛି।
ଏବେ ମୁଁ ଅଛି ହେଲା, ଏବେ ମୁଁ ଅଛି,
ହଁ ଚାଲେ।
ଆରେ ତୁ ଶଳା ଟିକେ ଅଛୁ ବୋଲି ତ ମତେ ଡର ଲାଗୁଛି।
ଜମା ଡର। ବେଶୀ ଚଢି ମଡି କଥାବାର୍ତ୍ତା କରୁଛି।
ତୁ ରୋଲ କରୁଛୁ, ତୁ ଚାଲେ, ମୁଁ ଅଛି। ଆଉ ତୋତେ କହୁଛୁ ଚାଲୁନୁ।
ଅବେ ଆଗକୁ ଦେଖ। ଆବେ ତୁ କଣ କଲୁ ଇଏ?
ଆରେ କଣ କଲୁ?
ମୁଁ କଣ କଲି?
ଆରେ ସେ କଥା ଛାଡ, ଦେଖ ସେ ବଞ୍ଚିଛି କି ନାଇଁ ଆଗ।
ମ୍ୟାଡାମ, ମ୍ୟାଡାମ, ଆବେ କିଛି କହୁନାହାନ୍ତି ଯେ। ଆବେ ଦେଖ ରେ ଭାଇ।
ବୁଝ କଣ
ମ୍ୟାଡାମ, ହ୍ୟାଲୋ ମ୍ୟାଡାମ, ଆବେ ସେ ଆଉ ନାହାନ୍ତି ଆଉ।
ସାଙ୍ଗ, ଏବେ କରିବା କଣ?
କଣ କଲୁ ବେ ସାଙ୍ଗ? ତୁ ଆଗକୁ ଦେଖିକି ଗାଡି ଚଲେଇ ପାରୁନଥିଲୁ? ହ୍ୟାଲୋ ମ୍ୟାଡାମ, ଆବେ କିଛି କହୁନାହାନ୍ତି।
କଣ କରିବା ଏବେ କର।
ରୁହ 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 ରୁହ, ଚିଲ୍ଲାଅନି, ରୁହ।
ଏଇଟା ପୋଲିସ ଆସିବ, ମୁଁ କହୁଥିଲି ରାତିରେ ଯିବାନି ବାହାରକୁ। ମୁଁ ଏକୁ ମନା କରୁଥିଲି ଆମେ ରାତିରେ ବାହାରେ, ମୁଁ ଜାଣିଛି ଏମିତି କିଛି ହବ।
ଶୁଣ ଶୁଣ, ସବୁଠୁ ବଢିଆ ଆଇଡିଆ ଦଉଛି। ଆଗରେ ଆଉ ହାଫ କିଲୋମିଟର ଦୂରରେ ଗୋଟେ ଜଙ୍ଗଲଟେ ଅଛି, ତାକୁ ଉଠାଅ ନେଇକି ସେଇଠି ଲାଷ୍ଟକୁ ଠିକଣା ଲଗେଇଦବା, କେହି ଅତା ପତା ପାଇବେନି।
ସାଙ୍ଗ, ଯଦି ରାସ୍ତାରେ ପୋଲିସ ଧରିଲା ଜାଣିଛୁ ବି କଣ ହବ?
କିଛି ବି ହବନି, କିଛି ବି ହବନି, ମୋ କଥା ଶୁଣ, ନେଇକିରି ଯିବା ସେଠି ପକେଇଦବା।
ସବୁ ଜେଲ ଯିବା।
ସାଙ୍ଗ, ସେଇଆ କର, ଆକୁ ଡିକିରେ ପକା, ଆକୁ ସେଇଠି ନେଇକି ଫୋପାଡ଼ି ଦବା।
କିଛି ବି ହବନି, ଆମ ପାଖରେ ଆଉ କିଛି ବାଟ ନାହିଁ, ଆମ ପାଖରେ ଆଉ କିଛି ବାଟ ନାହିଁ
ଆମ କଥା ମାନ।
କହୁଥିଲି ଭାଇ ଆମେ ଯିବାନି ବୋଲିକି ରାତିରେ।
ଭାଇ, ଆମ ପାଖରେ ଆଉ କିଛି ବାଟ ନାହିଁ।
ସାଙ୍ଗ, ଆମ ପାଖରେ ଆଉ କିଛି ବାଟ ନାହିଁ, ଶୀଘ୍ର ସେ ଝିଅକୁ ଉଠା, ଡିକିରେ ପୁରାଅ।
ଅଯଥା ଉଠେଇବା ଝଗଡା କର ନା ଆଉ, ଅଯଥା ଏନେ ପାପି କିଛି ଲାଭ ନାହିଁ, ୟାକୁ ଉଠା ନେଇକି ସେଠି ପକେଇବା, ଆଉ କିଛି ବି ବାଟ ଭାଇ
ଯଦି ରାସ୍ତାରେ ପୋଲିସ ଧରିଲା?
କିଛି ହବନି, ଦେଖିବା।
କିଛି ନାହିଁ।
କିଛି ହବନି ସାଙ୍ଗ, କିଛି ହବନି ସାଙ୍ଗ, ଏ ଝିଅକୁ ଶୀଘ୍ର ଗାଡିରେ ଡିକିରେ ପକାଅ।
ଶୁଣ, ଆମ ପାଖରେ ଏବେ ସମୟ ନାହିଁ, PCR van ଏପଟେ ଯଦି ଆସୁଥିଲା ଆମେ ବାମ୍ଫ ନେଇଯିବା ଭାଇ, ଜଲ୍ଦି ଜଲ୍ଦି ୟାକୁ ଉଠାଅ।
ଜଲ୍ଦି ତାକୁ ଧର, ଝିଅକୁ ଜଲ୍ଦି ଧର, ଜଲ୍ଦି ଧର।
ଜଲ୍ଦି ଗାଡ଼ିରେ ବସ, ଜଲ୍ଦି ଗାଡ଼ିରେ ବସ।